ସାଙ୍ଗମାନେ ଦେଖିପାରୁଥିବେ ଜୟ ହନୁମାନଙ୍କୁ, ଏତେ ବଡ଼ ହନୁମାନ ଦେଖିବା। ସାର୍ବଜନୀନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 32 ବେଶ ସିଂଲା ନୃତ୍ୟ ମହୋତ୍ସବ ଗ୍ରାମୀଣ ମେଳା 2025କୁ ସ୍ୱାଗତ। ତ ବିମଳା ଦେବୀ ମଧ୍ୟ ରହିଛି, ଦେଖିପାରୁଥିବେ ଏଇଠି। ଏଟା ସୁନା ବେଶ ଦେଖିପାରୁଥିବେ। ଦେଖିପାରୁଥିବେ ଜଗନ୍ନାଥଙ୍କୁ ଚାଚିର ବେଶରେ କରାହେଇଛି କେତେ। ଏଠି ଦେଖିପାରୁଥିବେ ବାମନ ବେଶ, ଏଠି ବଡ଼ ସିଂହାର ବେଶ, ଗଜାନନ ବେଶରେ ଦେଖିପାରୁଥିବେ, ବହୁତ ବଢିଆ ଲାଗୁଛି। ତ ଏଠି ଦେଖିପାରୁଥିବେ ବାଙ୍କଚୂଡ଼ା ବେଶ। ଏତେ ସୁନ୍ଦର ଲାଗିଲା ଶ୍ରୀ ଜଗନ୍ନାଥଙ୍କର 32 ବେଶ ଦେଖିକି, ବହୁତ ବଢିଆ ଲାଗିଲା। ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ଆଜି ଆମେ ପୁରୀ ଯିବା ପାଇଁ ଚାହୁଁଥିଲେ ଜଗନ୍ନାଥକୁ ଦର୍ଶନ କରିବା ପାଇଁ, କିନ୍ତୁ ଭିଡ଼ ପାଇଁ ଆମେ ଯାଇପାରିଲୁନି। ସେଥିପାଇଁ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲିଆପାଳ ପାଖରେ ଥିବା ସିଂଲା ଗ୍ରାମରେ, ଯାହାକି ଶ୍ରୀ ଜଗନ୍ନାଥଙ୍କର 32 ବେଶ ଏଠି ବଡ଼ ଧୁମଧାମରେ ପାଳନ କରାଯାଉଛି। ଶ୍ରୀ ଜଗନ୍ନାଥଙ୍କର ନୂଆ ବର୍ଷରେ ଏତେ ସାରା ରୂପ ଦେଖିବା ଆଜି ପ୍ରଥମ ଥର ପାଇଁ। ତ ଚାଲନ୍ତୁ, ଆଜି ଆମେ ସିଂଲା ଜଗନ୍ନାଥଙ୍କର 32 ବେଶ ଦେଖିବା ପାଇଁ ଯିବୁ। ତ ବହୁତ ବଢ଼ିଆ ଭାବରେ ଯାହାକି ନୂଆ ବର୍ଷରେ ଫାଷ୍ଟ ବ୍ଲଗ୍ଟି ହେଉଛି 2025ର ବ୍ଲଗ୍ଟି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ସିଂଲା ଜଗନ୍ନାଥଙ୍କର 32 ବେଶ ଦେଖିବା ପାଇଁ ନେଇଯିବେ। ତ let's go. ଏଇଠି ଦେଖିପାରୁଥିବେ ସାର୍ବଜନୀନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 32 ବେଶ ସିଂଲା ନୃତ୍ୟ ମହୋତ୍ସବ ଗ୍ରାମୀଣ ମେଳା 2025। ତ ସାମାନ୍ୟ ନୂଆ ବର୍ଷରେ ଫାଷ୍ଟ ବ୍ଲକ୍ ଯାହାକି 2025ଟି। ତ 2025ରେ ପ୍ରଥମେ ଆଜି ଜଗନ୍ନାଥଙ୍କର 32 ବେଶ ଦେଖିକି। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଏଠି ଲାଇଟ୍ ଦିଆଯାଇଛି। ପାଖାପାଖି ସିଂଲା ହାଟ ପର୍ଯ୍ୟନ୍ତ, ପୁରା ସିଂଲା ହାଇସ୍କୁଲ ପର୍ଯ୍ୟନ୍ତ ପୁରା ଏଠି ଲାଇଟ୍ ଦିଆଯାଇଛି। ଦେଖିପାରୁଥିବେ ଦୁଇ ସାଇଡ଼୍ରେ ବହୁତ ସୁନ୍ଦର ଭାବରେ ପୁରା ଗେଟ୍ ଦେଖିପାରୁଥିବେ, ବହୁତ ସାରା ଗେଟ୍ କରାଯାଇଛି। ଯାହାକି ମାନେ ଏଇଟା ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ସିଂଲା, ସିଂଲାର ବହୁତ ପୁରାତନ ଜଗନ୍ନାଥ ମନ୍ଦିର। ଏଇଠି ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ପାଖରୁ ହାଫ୍ କିଲୋମିଟର ଗଲେ ଯାହାକି ଜଗନ୍ନାଥଙ୍କ 32 ବେଶ ହେଉଛି। ଦେଖିପାରୁଥିବେ ବହୁତ ପୁରାତନ ଜଗନ୍ନାଥ ମନ୍ଦିରଟିଏ ଏଠି ରହିଛି। ତ ଏଠି ପାଖରେ ପୁରା ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଶ୍ରୀ ଜଗନ୍ନାଥଙ୍କର 32 ବେଶଟି ଅନୁଷ୍ଠିତ ହେଉଛନ୍ତି। ତ ଚାଲନ୍ତୁ, ଏବେ ଆମେ ଯିବୁ ଶ୍ରୀ ଜଗନ୍ନାଥଙ୍କର 32 ବେଶ ଦେଖିବା କେମିତି ଚାଲିଛି ସିଂଲା ଗ୍ରାମରେ। ଦେଖିପାରୁଥିବେ ଲାଇଟ୍ ମାନେ କେତେଟା ଗେଟ୍ କରାହେଇଛି, ଦେଖିପାରୁଥିବେ 5-6ଟା ଗେଟ୍ କରାହେଇଛି। ବହୁତ ସାରା ଏଠି ଲାଇଟ୍ ଦିଆଯାଇଛି ପୁରା। ଦେଖିପାରୁଥିବେ ବଢିଆ ବଢିଆ କଲରଫୁଲ ଲାଇଟ୍, ମାନେ ପୁରା ରାତିରେ ପୁରା ବହୁତ ବଢିଆ ଦେଖାଯିବ ପୁରା। ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସିଂଲାରେ। ମାନେ ଏତେ ବଡ଼ ଏଠି ମେଳାଟେ ହଉଛି, ଯାହାକି ପୁରା 4-5 କିଲୋମିଟର ପର୍ଯ୍ୟନ୍ତ ପୁରା ଲାଇଟ୍ ଦିଆଯାଇଛି ପୁରା। ଏଠି ଦେଖିପାରୁଥିବେ ବାଘ, ୱାଓ। ଏଠି ମୟୂର ରହିଛି, ଦେଖିପାରୁଥିବେ ମୟୂର ରହିଛି ଏଠି। ତ ଏପଟରେ ଦେଖିପାରୁଥିବେ ସବୁ ଷ୍ଟଲ୍ ଆଉ ମୀନା ବଜାର ପଡ଼ିଛି। ତ ଦେଖିପାରୁଥିବେ ସାର୍ବଜନୀନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 32 ବେଶ ବହୁତ ବଢିଆ ଭାବରେ କରାହେଇଛି, ଦେଖିପାରୁଥିବେ। ଏବେ ଆମେ ଆସିକି ପହଞ୍ଚିଗଲୁ ସିଂଲା ଜଗନ୍ନାଥ ମନ୍ଦିର, ଯାହାକି ସିଂଲା 32 ବେଶ ଦେଖିବା ପାଇଁ। ତ ଦେଖିପାରୁଥିବେ ବହୁତ ସୁନ୍ଦର କରାହେଇଛି। ତ ଏବେ ଚାଲନ୍ତୁ ଆପଣମାନଙ୍କୁ ଭିତରକୁ ଯାଇକି ଦେଖିବା। ତ ଦେଖିପାରୁଥିବେ କେତେ ବଡ଼ କରାଯାଇଛି ଶ୍ରୀ ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କ 32 ବେଶ ପାଇଁ ବହୁତ ବଢ଼ିଆ ଭାବରେ ଏଠି ସଜାଇଛି ସିଂଲା ଗ୍ରାମରେ, ଯାହାକି ବାଲିଆପାଳ ପାଖରେ। ଏଠି ଷ୍ଟଲ୍, ମୀନା ବଜାର ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଠି ସୁନ୍ଦର ଭାବରେ ଚାଲିଛି ଜଗନ୍ନାଥଙ୍କ 32 ବେଶ। ତ ଚାଲନ୍ତୁ ଏବେ ଆପଣମାନଙ୍କୁ ବୁଲେଇକି ଦେଖିବା ଜଗନ୍ନାଥଙ୍କ 32। ଏଇଠି ଦେଖିପାରୁଥିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 32 ବେଶ ପାଇଁ କେତେ ସୁନ୍ଦର କରାଯାଇଛି, ବଢିଆ ଲାଗୁଛି। ଦେଖିପାରୁଥିବେ ସିଂଲା ନୃତ୍ୟ ମହୋତ୍ସବ ଗ୍ରାମୀଣ ମେଳା 2024ଟି ଦେଖିପାରୁଥିବେ କେତେ ବଡ଼ ହେଇଛି, ବହୁତ ସୁନ୍ଦର ଭାବରେ ସଜାଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଆପଣମାନଙ୍କୁ ପୁରା ଆଜି ବୁଲେଇକି ଦେଖେଇବା ସିଂଲା ଜଗନ୍ନାଥଙ୍କ 32। ଏବେ ଆମେ ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ ସିଂଲାର ଜଗନ୍ନାଥଙ୍କ 32 ବେଶ ଯିବା ପାଇଁ। ତ ବହୁତ ବଢ଼ିଆ ଭାବରେ ହେଇଛି। ତ ଚାଲନ୍ତୁ ଏବେ ଆମେ ଯିବୁ ଭିତରକୁ, ଆପଣମାନଙ୍କୁ ପୁରା ଦେଖେଇବୁ ଜଗନ୍ନାଥଙ୍କ 32 ବେଶଟି କେମିତି ଚାଲୁଛି। ତ ବହୁତ ସୁନ୍ଦର ଭାବରେ ପୁରା ଜଗନ୍ନାଥ ମନ୍ଦିର ଯେମିତି ପାହାଚରେ ଯିବେ।
ସେଇଭଳିଆ ପୁରା ଦେଖିପାରୁଥିବେ ଏଠି କରାହେଇଛି। ପୁରା ପାହାଚରେ ଚଢ଼ିକି ଗଲା ପରେ ଆପଣମାନେ ଏଠି ଦେଖିବାକୁ ପାଇବେ। ଇଂରାଜୀ ନବବର୍ଷର 2025ରେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ବହୁତ ସୁନ୍ଦର ହେଉଛି ଶ୍ରୀ ସାର୍ବଜନୀନ ଜଗନ୍ନାଥ ମହାପ୍ରଭୁଙ୍କ 32 ବୟସ ସିଂଲାରେ। ତ ଏଠି ବଡ଼ ଧୁମଧାମରେ ପାଳନ କରାହେଉଛି। ତ ଚାଲନ୍ତୁ ପୁରା ଆପଣମାନଙ୍କୁ। ତ ଏଠି ଦେଖିପାରୁଥିବେ ସାର୍ବଜନୀନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 32 ବେଶ ମାନେ ଦେଖିପାରୁଥିବେ। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ସିଂଲାରେ, ଯାହାକି ଶ୍ରୀ ଜଗନ୍ନାଥଙ୍କ 32 ବେଶ ହେଉଛି। ତ ଚାଲନ୍ତୁ, ଏବେ ଆପଣଙ୍କୁ ପୁରା ବୁଲେଇକି ଦେଖେଇବି ଶ୍ରୀ ଜଗନ୍ନାଥଙ୍କର 32 ବେଶ। ଏତେ ସୁନ୍ଦର ଲାଗୁଛି ଯେ ନୂଆ ବର୍ଷରେ ଜଗନ୍ନାଥଙ୍କର 32 ବେଶ ଦେଖିବା। ତ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ବଜନୀନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 32 ବେଶ, ସିଂଲା ନୃତ୍ୟ ମହୋତ୍ସବ କମିଟି ସିଂଲା। ତ କେତେ ସୁନ୍ଦର ଭାବରେ ହେଇଛି ଦେଖିପାରୁଥିବେ। ବାଉ, ଜୟ ଜଗନ୍ନାଥ, କେତେ ବଢିଆ ଦେଖାଯାଉଛି। ବୋଧେ ବନଭୋଜି ବେଶ। ବାଉ, ଫ୍ୟାଣ୍ଟାଷ୍ଟିକ ପୁରା ଦେଖିପାରୁଥିବେ। ଜୟ ଜଗନ୍ନାଥ। ଅବକାଶ ବେଶ, ଜୟ ଜଗନ୍ନାଥ। ଅବକାଶ ବେଶ ଏଇଟା। ଦେଖିପାରୁଥିବେ ଟାଇହା ଲାଗି ବେଶ। ୱାଓ, କେତେ ସୁନ୍ଦର ଦେଖିପାରୁଥିବେ, ବହୁତ ବଢିଆ ଟାଇହା ଲାଗି ବେଶ ଏଇଟା। ତ ଏଠି ଦେଖିପାରୁଥିବେ ଗଜ ଉଦ୍ଧାରଣ ବେଶ, କେତେ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ, ବହୁତ ବଢିଆ ଲାଗୁଛି। ଦେଖିପାରୁଥିବେ ମହାପ୍ରଭୁଙ୍କ 32 ବେଶ। ଏଇଟା ଦେଖିପାରୁଥିବେ ଘୋଡ଼ା ଲାଟି ବେଶ, ଯାହାକି ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ କେତେ ସୁନ୍ଦର ମହାପ୍ରଭୁ ଦେଖାହେଉଛି। ନୂଆ ବର୍ଷରେ ଦେଖିକି ବହୁତ ବଢ଼ିଆ ଲାଗିଲା। ଏଇଟା ଦେଖିପାରୁଥିବେ ଗିରି ଗୋବର୍ଦ୍ଧନ ବେଶ, ଗିରି ଗୋବର୍ଦ୍ଧନ ବେଶ ଦେଖିପାରୁଥିବେ। ୱାଓ, କେତେ ସୁନ୍ଦର ଦେଖିପାରୁଥିବେ ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ। ଏଇଟା ଲକ୍ଷ୍ମୀ ନାରାୟଣ ଠିଆକିଆ ବେଶ ଦେଖିପାରୁଥିବେ, ଠିଆ ହେଇଛି ମହାପ୍ରଭୁ, ଠିଆ ବେଶରେ ଏଇଟା ଦେଖାଯାଉଛି ମହାପ୍ରଭୁଙ୍କୁ, ବହୁତ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ। ତ ଏଇଟା ଦେଖିପାରୁଥିବେ ନବାଙ୍କ ବେଶ, ବହୁତ ବଢିଆ ଲାଗୁଛି। ଦେଖିପାରୁଥିବେ ନବାଙ୍କ ବେଶ, ଜୟ ଜଗନ୍ନାଥ। ତ ଏଇଟା ଦେଖିପାରୁଥିବେ ଚନ୍ଦନ ଲାଗି ବେଶ, ମହାପ୍ରଭୁଙ୍କୁ ଚନ୍ଦନ ଲଗା ହେଇଛି। ଦେଖିପାରୁଥିବେ ଚନ୍ଦନ ଲାଗି ବେଶ, ଯାହାକି ଚନ୍ଦନ ପୁନେଇରେ ଏଇଟା হয় ବହୁତ ବଢିଆ ଭାବରେ। ତ ଏଇଟା ଦେଖିପାରୁଥିବେ ଡାଳକିଆ ବେଶ, ଲକ୍ଷ୍ମୀ ନୃସିଂହ। ତ କେତେ ସୁନ୍ଦର ଦେଖିପାରୁଥିବେ ଏଇଟା, ବଢିଆ ଲାଗୁଛି ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ ପୁଷ୍ୟାଭିଷେକ ବେଶ, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଜୟ ଜଗନ୍ନାଥ ମହାପ୍ରଭୁ, ବହୁତ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ ମକର ଚଉରାଶୀ ବେଶ, ବାରେ ବା, କେତେ ବଢିଆ ଲାଗୁଛି ଦେଖିପାରୁଥିବେ। ଜୟ ଜଗନ୍ନାଥ ମହାପ୍ରଭୁ। ଏଇଟା ଦେଖିପାରୁଥିବେ ସେନାପଟ ବେଶ, ସେନା ପେଟରେ ବେଶ ମାନେ ବହୁତ ସୁନ୍ଦର ରହିଛି ଦେଖିପାରୁଥିବେ। ଏଇଟା ନାଗାର୍ଜୁନ ବେଶ ଦେଖିପାରୁଥିବେ, ବହୁତ ବଢିଆ ଭାବରେ ହେଇଛି ନାଗାର୍ଜୁନଙ୍କ ବେଶ, ବହୁତ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ, କେତେ ସୁନ୍ଦର ମହାପ୍ରଭୁଙ୍କର ଏତେ ସାରା ବେଶ ଗୋଟେ ଜାଗାରେ ଦେଖିକି ପୁରା ମନ ଖୁସି ହେଇଗଲା, ଯାହାକି ନୂଆ ବର୍ଷରେ। ଏଇଟା ପଳାମ୍ବାସୁର ବେଶ, ଓ ମାଇ ଗଡ, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ, ବହୁତ ବଢିଆ ଦେଖାଯାଉଛି ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ। ଏଇଟା ରାଧା ଦାମୋଦର ବେଶ, ରାଧା ଦାମୋଦର ବେଶ ବହୁତ ସୁନ୍ଦର ଦେଖିପାରୁଥିବେ ରାଧା ଦାମୋଦର ବେଶ। ହୁଣ୍ଡି ସାର୍ବଜନୀନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 32 ବେଶ, ସିଂଲା ନୃତ୍ୟ ମହୋତ୍ସବ କମିଟି ସିଂଲା, ଯାହାକି ହୁଣ୍ଡି ବାକ୍ସ ଏଇଠି ଆପଣମାନେ ଦାନ କରିପାରିବେ। ତ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ମା ଦୁର୍ଗାଙ୍କୁ ମଧ୍ୟ ଏଠି କରାହେଇଛି। ଏଟା ବିମଳା, ତ ବିମଳା ଦେବୀ ମଧ୍ୟ ରହିଛି ଦେଖିପାରୁଥିବେ ଏଇଠି, ବହୁତ ସୁନ୍ଦର ଲାଗୁଛି ବିମଳା ଦେବୀ। ଆରେ ବା, ବହୁତ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଏଠି ହୁଣ୍ଡି ରହିଛି ମଧ୍ୟ ଦାନ କରିପାରିବେ। ଏଠି ଲକ୍ଷ୍ମୀ ରହିଛି ଦେଖିପାରୁଥିବେ, ବିମଳା ପରେ ଏଠି ଲକ୍ଷ୍ମୀ ଅଛନ୍ତି। ଏଠି କେତେ ସୁନ୍ଦର ଦେଖିପାରୁଥିବେ ଲକ୍ଷ୍ମୀ ନାରାୟଣଙ୍କ ବହୁତ ବଢିଆ ଯୋଡି ତାଙ୍କର। ଏଠି ପୂଜା ଚାଲିଛି ଦେଖିପାରୁଥିବେ। ଏଟା ସୁନାବେଶ ଦେଖିପାରୁଥିବେ, ଏଇଠି ଚାଲିଛି ଏବେ ଯଜ୍ଞ ଚାଲିଛି, ବହୁତ ବଢିଆ ଲାଗୁଛି ଦେଖିପାରୁଥିବେ। ସୁନାବେଶରେ ମହାପ୍ରଭୁଙ୍କୁ କେତେ ସୁନ୍ଦର ଦେଖାଯାଉଛି।
ସୁନାବେଶ ଦେଖିଲେ ବହୁତ ବଢିଆ ଭାବରେ ହେଇଛି। ଏଠି ଦେଖିପାରୁଥିବେ ସରସ୍ୱତୀ, ମା ସରସ୍ୱତୀ ଏଠି ମଧ୍ୟ କେତେ ସୁନ୍ଦର ଭାବରେ କରାହେଇଛି। ଦେଖିପାରୁଥିବେ ସରସ୍ୱତୀଙ୍କୁ, ବାରେ ବା, ବହୁତ ବଢିଆ ଲାଗୁଛି ସରସ୍ୱତୀକୁ, କେତେ ସୁନ୍ଦର ଲାଗୁଛି ସରସ୍ୱତୀ। ଏଟା ଚରଣାଶ୍ରିତ ଶ୍ରୀ ଗଣେଶ ଗଜାନନ ରହିଛନ୍ତି, ଦେଖିପାରୁଥିବେ ଏଠି ବହୁତ ବଢିଆ ଭାବରେ ଶ୍ରୀ ଗଜାନନଙ୍କୁ ଏଠି ମଧ୍ୟ କରାହେଇଛି। ଦେଖିପାରୁଥିବେ ଜଗନ୍ନାଥଙ୍କୁ ଚାଚିର ବେଶରେ କରାହେଇଛି। କେତେ ସୁନ୍ଦର ଭାବରେ ଜଗନ୍ନାଥଙ୍କର ସଜାଯାଇଛି ଚାଚେରୀ ବେଶରେ, ବହୁତ ବଢିଆ ଲାଗୁଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ। ଏଟା ପଦ୍ମ ବେଶ, ବାରେ ବା, କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଜଗନ୍ନାଥ ମହାପ୍ରଭୁଙ୍କ ପଦ୍ମ ବେଶରେ ସଜାଯାଇଛି, ବହୁତ ବଢିଆ ଲାଗୁଛି। ତ ଏଠି ଦେଖିପାରୁଥିବେ କୃଷ୍ଣ ବଳରାମ, ଜଗନ୍ନାଥଙ୍କୁ ଦେଖିପାରୁଥିବେ କୃଷ୍ଣ ଆଉ ବଳରାମ ବେଶରେ ସଜାଯାଇଛି। ତ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ କେତେ ବଢିଆ ଲାଗୁଛି। ଜୟ ଜଗନ୍ନାଥ ମହାପ୍ରଭୁ। 2025ଟି ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ପ୍ରାର୍ଥନା ପ୍ରଭୁ ଆପଣଙ୍କୁ। ଏତେ ସାରା ବେଶରେ ଆମେ ଦେଖିକି ଆଜି ଖୁସି ଲାଭ କଲୁ ଗୋଟେ ଜାଗାରେ। ତ ଏଠି ଦେଖିପାରୁଥିବେ ରାଜରାଜେଶ୍ୱରୀ ବେଶ। ଆରେ ବା, ଆରେ ବା, ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଏତେ ସୁନ୍ଦର ତମେ କ୍ୟୁଟ୍ ଦେଖାଯାଉଛ ପ୍ରଭୁ, ବହୁତ ବଢିଆ ରାଜରାଜେଶ୍ୱରୀ ବେଶ। ଏଟା ଦେଖିପାରୁଥିବେ ଶ୍ରୀ ଶ୍ରାଦ୍ଧ ବେଶରେ ଏଠି ପ୍ରଭୁଙ୍କୁ ରହିଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ ମହାପ୍ରଭୁ। ପ୍ରଭୁଙ୍କୁ କେତେ ବଢିଆ ଲାଗୁଛି, ଦେଖିପାରୁଥିବେ ଶ୍ରାଦ୍ଧ ବେଶ। ଏଠି ନବ ଯୌବନ ବେଶ, ଆରେ ବା, କେତେ ବଢିଆ ଦେଖିପାରୁଥିବେ ନବ ଯୌବନ ବେଶରେ ପ୍ରଭୁଙ୍କୁ ଏତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଦେଖିପାରୁଥିବେ ନବ ଯୌବନ ବେଶରେ। ଏଠି ଦେଖିପାରୁଥିବେ ବାମନ ବେଶ, ପ୍ରଭୁ ଏଠି ପୁରା ବାମନ ବେଶରେ ରହିଛନ୍ତି, ଦେଖିପାରୁଥିବେ। ମାନେ କେତେ ଅବତାର ପ୍ରଭୁଙ୍କ, ମାନେ ଏତେ ସାରା ତାଙ୍କ ଅବତାର ରହିଛି। ମାନେ ଏଠି ବାମନ ବେଶରେ ଦେଖିପାରୁଥିବେ ପ୍ରଭୁ ବାମନ ବେଶରେ ଆସିକି ପହଞ୍ଚି ଯାଇଛନ୍ତି, ବହୁତ ସୁନ୍ଦର ଲାଗିଲା। ଜୟ ଜଗନ୍ନାଥ ପ୍ରଭୁ। ଏଠି ବଡ ସିଂହାର ବେଶ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ବଡ ସିଂହାର ବେଶଟି, ଯାହାକି ଆମେ ଏତେ ସାରା ବେଶ ଦେଖିବା ପାଇଁ ଜଗନ୍ନାଥ ମନ୍ଦିରକୁ ଯାଉଛେ। ତ ସ୍ୱୟଂ ପ୍ରଭୁ ମହାପ୍ରଭୁ ଆଜି ସିଂଲାରେ ଆସିକି ପହଞ୍ଚି ଯାଇଛନ୍ତି। ଜଗନ୍ନାଥଙ୍କ 32 ବେଶ ଏଠି ପୁରା 32 ବେଶ ରୂପରେ ଆସିକି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ଗଲା ତଡ଼ପୁତ୍ରା ବେଶ ଏଠି ରହିଛି, ଦେଖିପାରୁଥିବେ। ତ ଜୟ ଜଗନ୍ନାଥ ମହାପ୍ରଭୁ। ଏଟା ତ୍ରିବିକ୍ରମ ବେଶ। ତ କେତେ ବେଶରେ ପ୍ରଭୁ ଅଛନ୍ତି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏଟା ରଘୁନାଥ ବେଶରେ ଅଛନ୍ତି। ଜୟ ଜଗନ୍ନାଥ ପ୍ରଭୁ। ପ୍ରଭୁ ତମେ ଏତେ ସାରା ରୂପରେ ଆସିକି ଦେଖା ଦଉଛ ଗୋଟେ ଜାଗାରେ, ସମସ୍ତେ ଖୁସି ଲାଭ କରିବେ ଦେଖିକି। ଏଟା ରଘୁନାଥ ବେଶ, ତ କେତେ ସୁନ୍ଦର ଦେଖିପାରୁଥିବେ ରଘୁନାଥଙ୍କ ବେଶଟି, ବହୁତ ବଢିଆ ଲାଗୁଛି। ମାନେ କେତେ ବଢିଆ ସଜା ଯାଇଛି ଏଠି ଦେଖିପାରୁଥିବେ। ତ ବହୁତ ସୁନ୍ଦର ସାଜୁଛି। ଏଟା ଗଜାନନ ବେଶ, ପ୍ରଭୁକୁ ଗଜାନନ ବେଶରେ ସଜାଯାଇଛି, ଦେଖିପାରୁଥିବେ କେତେ ବଢିଆ ଦେଖାଯାଉଛି ପ୍ରଭୁ ଗଜାନନ ବେଶରେ, ଦେଖିପାରୁଥିବେ ବହୁତ ବଢିଆ ଲାଗୁଛି ପ୍ରଭୁ ଗଜାନନ ବେଶରେ ଦେଖିକି। ଆପଣଙ୍କୁ ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ ଆପଣଙ୍କୁ ଏତେ ସାରା ବେଶରେ ଦେଖିକି। ତ ଏଠି ଦେଖିପାରୁଥିବେ ବାଙ୍କଚୂଡ଼ା ବେଶ, ପ୍ରଭୁଙ୍କୁ ଏଠି ବାଙ୍କଚୂଡ଼ା ବେଶରେ ସଜାଯାଇଛି। ତ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ ପ୍ରଭୁ, ଯାହାକି ବାଙ୍କଚୂଡ଼ା ବେଶରେ ପ୍ରଭୁ ଏଠି ଦର୍ଶନ ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ପ୍ରଭୁଙ୍କୁ। ଦେଖିପାରୁଥିବେ ସନ୍ଧ୍ୟା ବେଶ, ସନ୍ଧ୍ୟା ସମୟରେ ପ୍ରଭୁକୁ ଯେମିତି ଆଳତି ସମୟରେ ସଜାଯାଏ, ତ ସନ୍ଧ୍ୟା ବେଶରେ ଏଠି ସଜାଯାଇଛି, ବହୁତ ବଢିଆ ଭାବରେ ଦେଖିପାରୁଥିବେ ପ୍ରଭୁଙ୍କ। ଏଟା କାଳିଆ ଦଳନ ବେଶ, କାଳିଆ ଦଳନ ବେଶ ଦେଖିପାରୁଥିବେ। ବା, ସାପ ପୁରା ନାଗ ସାପ ଉପରେ ପ୍ରଭୁ ଠିଆ ହେଇଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ ହରେ ହରେ। ତ ବହୁତ ବଢିଆ ଭାବରେ ଦେଖିପାରୁଥିବେ ଏଠି ଘଟଟେ ରହିଛି। ତ ସାଙ୍ଗମାନେ ଦେଖିଲେ ବହୁତ ବଢିଆ ଭାବରେ ଏଠି ଶ୍ରୀ ଜଗନ୍ନାଥ। ସାଙ୍ଗମାନେ ଦେଖୁଛନ୍ତି ସିଂଲାରେ ଶ୍ରୀ ଜଗନ୍ନାଥଙ୍କର 32 ବେଶ ଏତେ ସୁନ୍ଦର ଭାବରେ ହେଇଛି, ଯାହାକି ପୁରୀରେ ଆମେ ଆସିକି ପହଞ୍ଚିଲା ଭଳିଆ ଲାଗୁଛି। ଏତେ ବଢିଆ ଭାବରେ ଏଠି ଶ୍ରୀ ଜଗନ୍ନାଥଙ୍କ ସବୁ 32 ବେଶ କରାହେଇଛି, ବହୁତ ସୁନ୍ଦର ଲାଗିଲା। ପ୍ରଭୁଙ୍କର ଏତେ ସାରା ମାନେ ରୂପ ଦେଖିକି ବହୁତ ସୁନ୍ଦର ଲାଗିଲା। ଆମେ ତ ପୁରୀକୁ ଯାଇପାରିବାନି ଏତେ ସାରା ବେଶ ପାଇଁ, ସବୁ ଅଲଗା ଅଲଗା ସମୟରେ ଜଗନ୍ନାଥଙ୍କର 32 ବେଶ ହେଇଥାଏ ଆମେ ଜାଣିଛୁ, କିନ୍ତୁ ସବୁ ବେଶ ଆମେ ଦେଖିବାକୁ ସୌଭାଗ୍ୟ ଲାଗ ପାଇପାରୁନୁ। କିନ୍ତୁ ଏଠି ସିଂଲାରେ ଯାହାକି କରିଛନ୍ତି ବହୁତ ବଢିଆ ଭାବରେ ଶ୍ରୀ ଜଗନ୍ନାଥଙ୍କର 32 ବେଶ ଗୋଟେ ଜାଗାରେ ଦେଖିପାରୁଛେ ଆମ, ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଆପଣମାନଙ୍କୁ ଆହୁରି ବୁଲେଇକି ଦେଖେଇବା। ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଯଜ୍ଞ ଚାଲିଛି, ଯାହାକି ମହାପ୍ରଭୁଙ୍କ 32 ବେଶ ପାଇଁ ଏଠି ଯଜ୍ଞ ବଡ଼ ଧୁମଧାମରେ ପାଳନ କରାହଉଛି, ଦେଖିପାରୁଥିବେ। ତ ଏଠି ଗୋଟେ ଦେଖିପାରୁଥିବେ ସେଲ୍ଫି ପଏଣ୍ଟ କରାହେଇଛି, ଯାହାକି ଏଠି ସନ୍ଧ୍ୟାବେଳେ ହେଲେ ପାଣି ଝରୁଥାଏ। ବହୁତ ବଢିଆ ଭାବରେ ଏଠି ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର କରାହେଇଛି ଏଠି। ତ ଜଗନ୍ନାଥଙ୍କ ମହାପ୍ରଭୁଙ୍କ 32 ବେଶ ଏଠି ଚାଲିଛି, ଦେଖିପାରୁଥିବେ ଯଜ୍ଞ ଆରତି। ସେଲ୍ଫି ପଏଣ୍ଟ, ଏଠି ସେଲ୍ଫି ପଏଣ୍ଟ ଗୋଟେ କରାହେଇଛି, ଦେଖିପାରୁଥିବେ। ସିଂଲା ଜଗନ୍ନାଥ ମନ୍ଦିର ବେଶ, ଜଗନ୍ନାଥଙ୍କ 32 ବେଶ ପାଖରେ ଏଠି ବହୁତ ବଢିଆ ଭାବରେ ସେଲ୍ଫି ପଏଣ୍ଟ, ଏଠି ସମସ୍ତେ ସେଲ୍ଫି ନେବେ, ତା ସହିତ ଜଗନ୍ନାଥଙ୍କ 32 ବେଶ ଦେଖିବ। ବହୁତ ବଢିଆ ହେଇଛି, ବହୁତ ବଢିଆ ଲାଗିଲା। ବହୁତ ବଢିଆ ଭାବରେ ଏଠି ଯଜ୍ଞ ଏଠି ହଉଛି ସିଂଲା ଠାରେ, ଯାହାକି ଏଠି ସେଲ୍ଫି ପଏଣ୍ଟ ମଧ୍ୟ କରାହେଇଛି। ଆଉ ଏଠି ବହୁତ ସୁନ୍ଦର ଭାବରେ ଏଠି ପ୍ରୋଗ୍ରାମ ସବୁ ହଉଛି। ତ ଦେଖିପାରୁଥିବେ, ଏଟା ପୁରା ଜଗନ୍ନାଥଙ୍କ ପୁରା ଧାମ ଲାଗୁଛି ଏଠି ପୁରା। ଏତେ ସୁନ୍ଦର ଲାଗିଲା ଶ୍ରୀ ଜଗନ୍ନାଥଙ୍କର 32 ବେଶ ଦେଖିକି, ବହୁତ ବଢ଼ିଆ ଲାଗିଲା ପୁରା। ଆଜି ଆମେ ଶ୍ରୀକ୍ଷେତ୍ର ଧାମରେ ରହିଛେ ଭଳିଆ ଲାଗୁଛି। ବହୁତ ସୁନ୍ଦର ଲାଗିଲା ଶ୍ରୀ ଜଗନ୍ନାଥଙ୍କର ଏତେ ସୁନ୍ଦର 32 ବେଶ ଦେଖିକି, ଯାହାକି ନୂଆ ବର୍ଷରେ ଆଜି ଜୀବନ ଧନ୍ୟ ହେଇଗଲା। ତ ଆପଣମାନେ ବି ନିହାତି ଦେଖିବେ ଭିଡ଼ିଓଟି ଆଉ ପ୍ରଭୁ ଜଗନ୍ନାଥଙ୍କୁ କମେଣ୍ଟରେ ଜଣେଇବେ ଜୟ ଜଗନ୍ନାଥ ବୋଲି। ତ ଚାଲନ୍ତୁ ଏବେ ସିଂଲାରେ ମୀନା ବଜାର ଆଡ଼କୁ ଟିକେ ଯିବା ଆଉ ମୀନା ବଜାର ବୁଲିକି ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ଜୟ ହନୁମାନଙ୍କୁ, ଏତେ ବଡ଼ ହନୁମାନ ଦେଖିପାରୁଥିବେ, ଏଇଟା 25 ଫୁଟ ପାଖାପାଖି ହେଇଯିବ। ଦେଖିପାରୁଥିବେ, ହନୁମାନଙ୍କ ଷ୍ଟାଚୁ ଏଠି ଗୋଟେ ମଧ୍ୟ ହେଇଛି, ବହୁତ ସୁନ୍ଦର ଲାଗିଲା। ତ ଏବେ ଆମେ ଯିବୁ ସିଂଲା ମୀନା ବଜାର ଆଡ଼କୁ, ଆଉ ମୀନା ବଜାର ବୁଲିକି ଆମେ ଦେଖିବା ସିଂଲା ମୀନା ବଜାର କେମିତି ସବୁ ଚାଲିଛି ଏଠି ସିଂଲାରେ। ତ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗୁଛି ଏଠି ଦେଖିପାରୁଥିବେ। ଏଠି ସବୁ ପ୍ରକାର ଏଠି ଦେଖିପାରୁଥିବେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହବ। ତ ତା ସହିତ ଏଠି ଷ୍ଟଲ୍ ଆଉ ମୀନା ବଜାର ପଡ଼ିଛି। ତ ଆଜି ଆମେ ଷ୍ଟଲ୍ ମୀନା ବଜାରରେ ବୁଲିବା, ଆପଣମାନଙ୍କୁ ପୁରା ଦେଖେଇବା ମୀନା ବଜାରଟି କିଭଳି ଭାବରେ ଚାଲିଛି। ତ ବହୁତ ସାରା ଏଠି ଦେଖିପାରୁଥିବେ ଷ୍ଟଲ୍ ମୀନା ବଜାର ପଡ଼ିଛି, ପାଖାପାଖି 200ରୁ 300 ପାଖାପାଖି ଏବଭ ଷ୍ଟଲ୍ ଏଠି ପଡ଼ିଛି। ତ ଆଜି ଆପଣମାନଙ୍କୁ ପୁରା ଦେଖେଇବା ସିଂଲାରେ ମୀନା ବଜାରରେ କିଭଳି ଭାବରେ ଏଠି ସବୁ ଏଠି ଫାଷ୍ଟଫୁଡ଼ ସବୁ ରହିଛି। ଦେଖିପାରୁଥିବେ ସିଂଲା ବଜାରରେ ଏଠି ସବୁ ଫାଷ୍ଟଫୁଡ଼ ରହିଛି, ଚାଉମିନ ରହିଛି ଏପଟରେ ସବୁ, ଯାହାକି ଭାଇ ଭାଇ ଚାଉମିନ ସେଣ୍ଟର ମଧ୍ୟ ଏଠି ଆସିକି ପଡ଼ିଯାଇଛି। ସବୁ ପ୍ରକାର ଏଠି ଫାଷ୍ଟଫୁଡ଼ ଏଠି ପାଇପାରିବେ। ତ ଏଠି ଦେଖିପାରୁଥିବେ ଷ୍ଟଲ୍ ଆଉ ମୀନା ବଜାର ସବୁ ପଡ଼ିଛି, ସୁନ୍ଦର ସୁନ୍ଦର ଜିନିଷ ସବୁ ଏଠି। ଆପଣମାନେ ଜଗନ୍ନାଥଙ୍କର 32 ବେଶ ବୁଲି ସାରିକି ଏଠି ଷ୍ଟଲ୍ ମୀନା ବଜାରରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି। ଆପଣମାନେ ଏଠି କିଣାକିଣି କରିକି ମଧ୍ୟ ଘରକୁ ନେଇକି ଯାଇପାରିବେ। ତ ଏଠି ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସବୁ ଲେଡ଼ିସ୍ ମାନଙ୍କ ପାଇଁ ସବୁ ଜିନିଷ ସବୁ ଏଠି ରହିଛି। ବିଭିନ୍ନ ପ୍ରକାର ଖେଳନା ଦେଖିପାରୁଥିବେ ଏଠି ସବୁ ଅଛି।
ପାଇବୁ ଏଟା ଅନଲାଇନ।
ବହୁତ ସାରା ଷ୍ଟଲ୍ ଦେଖିପାରୁଥିବେ ମୀନା ବଜାର ଏଠି ସବୁ ପଡ଼ିଛି। ସୁନ୍ଦର ସୁନ୍ଦର ଜିନିଷ ସବୁ ଏଠି ରହିଛି ସବୁ ଷ୍ଟଲ୍ ମୀନା ବଜାର ମାନଙ୍କରେ। ତ ଏଇଟା ସନ୍ଧ୍ୟା ହେଲେ ଟିକେ ମାନେ ଭିଡ଼ ପ୍ରବଳ ହୁଏ, ତ ସେଥିପାଇଁ ସନ୍ଧ୍ୟାବେଳେ ଟିକେ ସମସ୍ତେ ଏଠି ବୁଲିବେ, କିଣାକିଣି କରିବେ। ତ ଏବେ ଟିକେ ଆମେ ସେଥିପାଇଁ ଦିନରୁ ପଳେଇ ଆସିଛୁ, ପୁରା ଫାଙ୍କା ଅଛି ଆଉ ଫାଙ୍କାରେ ଟିକେ ବ୍ଲଗ୍ କରିବା ପାଇଁ ସୁବିଧା ହେଉଛି। ତ ଏଠି ଶଙ୍ଖ ଚୁଡ଼ି ସବୁ ରହିଛି ଦେଖିପାରୁଥିବେ, ଯାହାକି କଷା ଫଳରୁ ଦେଖିପାରୁଥିବେ ଆସିଛନ୍ତି। ତ ଦେଖିପାରୁଥିବେ ବହୁତ ସାରା ଏଠି ଷ୍ଟଲ୍ ମୀନା ବଜାର ପଡ଼ିଛି। 40 ଟଙ୍କା ଜିନିଷ ପାଖରୁ ଆରମ୍ଭ କରି 15 ଟଙ୍କା, 10 ଟଙ୍କା ସବୁ ଜିନିଷ ଏଠି ଆଭେଲେବଲ୍ ରହିଛି ଦେଖିପାରୁଥିବେ। ମାନେ ସବୁ ଜିନିଷ ଏଠି ଆପଣମାନେ ପାଇପାରିବେ। ଦେଖିପାରୁଥିବେ ସବୁ ଜିନିଷ ରହିଛି, ବ୍ୟାଗ୍ ପାଖରୁ ଆରମ୍ଭ କରିକି ଲେଡ଼ିସ୍ ଆଇଟମ୍ ସବୁ ଜିନିଷ ଏଠି ପାଇପାରିବେ। ମେଳାରେ ବହୁତ ସାରା ଷ୍ଟଲ୍ ପଡ଼ିଛି। ଆଉ ଏବେ ଆସିଗଲା ପାଇନାପଲ୍ ଜୁସ୍ଟି। ତ ମେଳାରେ ବୁଲାବୁଲି ସରିକି ଏବେ ଟିକେ ଜୁସ୍ ପିଇବା। ୱାଓ, କେତେ ସୁନ୍ଦର ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଆରେ ବାରେ, ଟେଷ୍ଟ ଅଛି, ବହୁତ ବଢ଼ିଆ।
ପୁରା ଫ୍ୟାଣ୍ଟାଷ୍ଟିକ୍, ପୁରା ସୁପର ଟେଷ୍ଟ, ମାନେ ଜବରଦସ୍ତ ଟେଷ୍ଟ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ମାନେ ଫାଇନାଲି ଏବେ ଆମର ଜୁସ୍ଟି ଖାଇବା ସରିଗଲା, କ୍ରିଷ୍ଣା ଫ୍ରୁଟ୍ ଜୁସ୍, ଯାହାକି ପାଇନାପଲ୍ ଜୁସ୍ଟି 40 ଟଙ୍କା ଥିଲା। ବହୁତ ବଢ଼ିଆ ପୁରା ଟେଷ୍ଟ, ମାନେ ଜବରଦସ୍ତ ଟେଷ୍ଟ ଅଛି, ବହୁତ ବଢ଼ିଆ ଲାଗିଲା। ମାନେ ଜୁସ୍ଟି ସବୁ ପ୍ରକାର ଜୁସ୍ ଅଛି, ପାଇନାପଲ୍ ଜୁସ୍, ଆପଲ୍ ଜୁସ୍, ସବୁ ଜୁସ୍ ଏଠି ପାଇପାରିବେ। ତ ପାଇନାପଲ୍ ଜୁସ୍ଟି ଏତେ ବହୁତ ସୁନ୍ଦର ଲାଗିଲା ମୋତେ, ବହୁତ ଟେଷ୍ଟ ଅଛି, 40 ଟଙ୍କାରେ ବହୁତ ବଢ଼ିଆ, ପୁରା ବବାଲ ପୁରା। ସାଙ୍ଗମାନେ, ଫାଇନାଲି ଏବେ ଆମର ସିଂଲା ଜଗନ୍ନାଥଙ୍କର 32 ବେଶ ବୁଲାବୁଲି ସରିଗଲା। ବହୁତ ବଢ଼ିଆ ଥିଲା ଏଠି, ମାନେ ସତରେ ଲାଗିଲା ଯେମିତି ଆଜି ଆମେ ଶ୍ରୀକ୍ଷେତ୍ର ଧାମକୁ ଆସିକି ପହଞ୍ଚି ଯାଇଛୁ। ଏତେ ସାରା ବେଶ ଏଠି ଦେଖିକି ବହୁତ ବଢ଼ିଆ ଲାଗିଲା। ଜଗନ୍ନାଥଙ୍କର ଏତେ ସାରା ବେଶ ଦେଖିକି ନୂଆ ବର୍ଷରେ ବହୁତ ସୁନ୍ଦର ଲାଗିଲା। ଏଠି ଷ୍ଟଲ୍ ମୀନା ବଜାର ବହୁତ ସାରା ପଡ଼ିଛି, ଯାହାକି 1 ତାରିଖ ପାଖରୁ ଆରମ୍ଭ ହେଇ 9 ତାରିଖ ପର୍ଯ୍ୟନ୍ତ ଏଠି ସିଂଲା ଜଗନ୍ନାଥଙ୍କ 32 ବେଶଟି ହେବ। ଏତେ ସୁନ୍ଦର ଲାଗିଲା ଯାହାକି ସିଂଲାରେ ଶ୍ରୀ ଜଗନ୍ନାଥଙ୍କର 32 ବେଶ ଦେଖିକି ମାନେ ବହୁତ ବଢ଼ିଆ ଲାଗିଲା ମୋତେ। ଏତେ ସୁନ୍ଦର ଏଠି ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କ 32 ବେଶଟି ସଜାଯାଇଛି, ଆଉ ଏତେ ସାରା ଏଠି ଷ୍ଟଲ୍ ଆଉ ମୀନା ବଜାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହେଉଛି। ମାନେ ପୁରା ଦେଖିକି ଆପଣମାନେ ପୁରା ଯିବାକୁ ଇଚ୍ଛା ହେବନି। ଏତେ ସୁନ୍ଦର ନୂଆ ବର୍ଷରେ ଶ୍ରୀ ଜଗନ୍ନାଥଙ୍କର ଏତେ ସାରା ବେଶ ଦେଖିକି ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଯଦି ଆସିନାହାନ୍ତି ଆସନ୍ତୁ, ଆଉ ଯଦି ଆସିନାହାନ୍ତି ତ ଭିଡ଼ିଓଟି ଆପଣ ଆମ ୟୁଟ୍ୟୁବରେ ଦେଖନ୍ତୁ। ତ ଶ୍ରୀ ଜଗନ୍ନାଥଙ୍କର 32 ବେଶ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ଫ୍ରେଶ୍ ନ୍ୟୁ ବବାଲିଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।